ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ହ୍ରାସ ପାଇଥିବାରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି ରେଳବାଇ ଗୃହ କମିଟି। ଗତ ବଜେଟ୍ ଠାରୁ ଏଥରର ବଜେଟ୍ରେ 1620 କୋଟି ଟଙ୍କା ଅନୁଦାନ ହ୍ରାସ ପାଇଛି। ଓଡ଼ିଶାର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରେଳ ଅନୁଦାନ ବୃଦ୍ଧି କରିବାକୁ ରେଳମନ୍ତ୍ରୀଙ୍କ ନିକଟରେ ଦାବି କରିଛି ରେଳ ଗୃହ କମିଟି। ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ରେଳ ପ୍ରକଳ୍ପ ପାଇଁ ବ୍ୟୟବରାଦ ବଢ଼ାଇବାକୁ ଦାବି ହୋଇଛି। ଖଣିଜ ସମ୍ପଦ ଭରା ଓଡ଼ିଶାରେ ଯୋଗାଯୋଗର ଉନ୍ନତି ହେଲେ ରାଜ୍ୟ ଓ କେନ୍ଦ୍ରର ବିକାଶ ହୋଇପାରିବ ବୋଲି ଯୁକ୍ତି ବାଢ଼ିଛି ଗୃହ କମିଟି। ତେବେ ରେଳବାଇ ଗୃହ କମିଟିରୁ ଦୂରେଇ ରହିଛି ରାଜ୍ୟ ବିଜେପି।
ଯେତେବେଳେ ରାଜ୍ୟର ଏତେ ବଡ଼ ଇମ୍ପ୍ରୁଭମେଣ୍ଟ ହେଲାବେଳେ, ଆମର GDP growth କଲାବେଳେ, ମେଟେରିଆଲ ଏତେ ରାଜ୍ୟରେ ଥିଲାବେଳେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଏତେ MoU sign ହେଲା ପରେ, naturally communication is the main criteria. ସେହି ସମୟରେ କେନ୍ଦ୍ର ସରକାର ଆମକୁ ଏତେ ଟଙ୍କା କମାଇଦେବା ଅତି ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ବହୁବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟର ଛୋଟ ବଡ଼ ବହୁତ ନୂଆ ରେଲୱେ ଲାଇନ୍ ଦେବା ପାଇଁ, ଯାହାଦ୍ୱାରା ଖାଲି ରାଜ୍ୟର ଅର୍ଥନୀତି ପରିବର୍ତ୍ତନ ହେବନି, କେନ୍ଦ୍ରର ମଧ୍ୟ ଅର୍ଥନୀତିର ପରିବର୍ତ୍ତନ ହେବ। ଆମେ ଆଶାବାଦୀ ଏଇଥିପାଇଁ ଯେ ପାର୍ଲାମେଣ୍ଟରେ ସିନା ସେମାନେ ବଜେଟ୍ ପ୍ଲେସ୍ କରିଛନ୍ତି, it is not finally passed. ତେଣୁ ସାଧାରଣ ଭାବେ ଦି ପ୍ରେଜେଣ୍ଟ ପ୍ରାକ୍ଟିସ୍, ଯେତେବେଳେ ପାର୍ଲାମେଣ୍ଟରେ ଡିମାଣ୍ଡ ଡିସ୍କସନ୍ ହୁଏ, ଫାଇନାଲି ମନ୍ତ୍ରୀ ତାର ଆଗ ପଛ କିଛି କରନ୍ତି, କିଛି ମିଶାନ୍ତି, କିଛି କାଟନ୍ତି, ଏମିତି ଦିଅନ୍ତି। ତେଣୁ ଡିମାଣ୍ଡ ଡିସ୍କସନ୍ ହୁଏ ଏବଂ ସେଇ ଗ୍ରହଣ ଭିତରେ ଆମେ ଆମ ଡିମାଣ୍ଡଟାକୁ ମଧ୍ୟ ରଖୁଛୁ। ଆଶା କରୁଛୁ ସେ କିଛି ଆମକୁ ଦେବେ।